ନମସ୍କାର, ମୁଁ ଆର୍କେ। ମୁଁ ଏଥିରେ ବିକ୍ରାନ୍ତର କ୍ୟାରେକ୍ଟର ପ୍ଲେ କରୁଛି। ୱାନ୍ ଟାଇପ୍ ଅଫ୍ ଲିଡ୍ରେ ହିଁ ଅଛି। ସେଥିରେ ହିରୋ ଆଉ ହିରୋଇନ୍ର, ମାନେ ମୋର ହିରୋଇନ୍ ସହିତ କିଛିଟା ରୋମାଣ୍ଟିକ୍ ଅଛି ଆମର, ତାପରେ କିଛିଟା ସସ୍ପେନ୍ସ କ୍ରିଏଟ୍ ହେଉଛି ଏଥିରୁ। ତ ଫାର୍ଷ୍ଟରୁ ଆପଣଙ୍କୁ ବହୁତ ରୋମାନ୍ସ, ଲଭ୍ ଦେଖିବାକୁ ମିଳିବ ଏଥିରେ।
ଇଏ ଆମ ମୁକ୍ତି ନିଜ ସ୍ୱପ୍ନକୁ ନେଇ ବଞ୍ଚିବା ଶିଖିଛି।
Are okay? ଝିଅମାନଙ୍କ ଆଖିରେ ଲୁହ ନୁହେଁ, ହସ ଭଲ ଲାଗେ।
ଲାଗୁଛି ସ୍ୱପ୍ନର ରାଜକୁମାର ମିଳିଗଲା।
ମୋର ଏଇଟା ଆକ୍ଚୁଆଲି କହିବାକୁ ଗଲେ ସିରିଏଲର ଫର୍ଷ୍ଟ ଏକ୍ସପିରିଏନ୍ସ। ଏହା ପୂର୍ବରୁ ମୁଁ ମୁଭିଜ୍ ବଗେରା କରିଛି, ମ୍ୟୁଜିକ୍ ଭିଡ଼ିଓଜ୍ ଗୁଡ଼େ କରିଛି, ବଟ୍ ସିରିଏଲର ଯେଉଁ ଫିଲିଙ୍ଗସଟା ସେଇଟା ଗୋଟେ ନିଆରା ମୋତେ ଲାଗିଲା, କାହିଁକିନା ସକାଳୁ ଆମେ ଆସୁଛୁ, ଗୋଟେ ଟାଇମିଂ ଆମର ରହୁଛି, ଫିକ୍ସ ରହୁଛି କି ଏଇ ଟାଇମ୍ରେ ଆମେ ଆସୁଛୁ, ଏଇ ଟାଇମ୍ରେ ଯାଉଛୁ ଆମେ। ତ ଭଲ ଲାଗୁଛି ମୋତେ ଏଇଠି ସୁଟ୍ କରିବା ପାଇଁ ଆଉ ଆଶା କରୁଛି କି ଆପଣମାନଙ୍କୁ ବି ମଜା ଲାଗିବ ସିରିଏଲ୍ ଟେଲିକାଷ୍ଟ ହେଲା ପରେ। କୋ ଆର୍ଟିଷ୍ଟ ସହିତ ମୋର ବହୁତ, ସେ ତ ଛୁଆଟେ ହିଁ, ମାନେ ପୁରା ଚୁଇଁଟେ ହେଇଛି, ତ କ୍ୟୁଟ୍ଟେ, ତ ସେଥିପାଇଁ ତା ସହିତ ମଜାକ ମସ୍ତି ସେଇଟାରେ ଆମର ଚାଲୁଛି ଏନି ଟାଇମ୍। ମୁଁ ଆକ୍ଚୁଆଲି ତାକୁ ଡାକୁଛି ଗୁଣ୍ଡୁଚି। ସେ ଗୁଣ୍ଡୁଚି ଭଳିଆ ହେଇଛି, ତ ମୁଁ ତାକୁ ଗୁଣ୍ଡୁଚି ହିଁ ଡାକୁଛି। ଆଉ ଡିରେକ୍ଟର ସାର୍ଙ୍କ କଥା କ'ଣ କହିବି, ଡିରେକ୍ଟର ସାର୍ ବହୁତ ଫ୍ରେଣ୍ଡଲି ଅଛନ୍ତି, ବହୁତ ଆମେ ଇଜିଲି, କାଜୁଆଲି, ବହୁତ ଆରାମସେ କାମ କରୁଛୁ। ତ ବହୁତ ଭଲ ଲାଗୁଛି ଆମକୁ ଏଇନା ଟିମ୍ଟାକୁ ନେଇକି, ପୁରା ହୋଲ୍ ଟିମ୍ଟା ହିଁ ଆମର ବହୁତ ବଢ଼ିଆ ଅଛି। ଦେଖିବାକୁ ଜମା ବି ଭୁଲିବେନି ମୋ ସିନ୍ଦୂରର ଅଧିକାର, ଆସନ୍ତାକାଲି ରାତି 8:30, କେବଳ ତରଙ୍ଗ ଆଉ ତରଙ୍ଗପ୍ଲସରେ। ନମସ୍କାର।
ନୂଆ ମେଗା ଧାରାବାହିକ ମୋ ସିନ୍ଦୂରର ଅଧିକାର ଶୁଭାରମ୍ଭ ଆସନ୍ତାକାଲି ରାତି 8:30 ତରଙ୍ଗ ଓ ତରଙ୍ଗପ୍ଲସରେ।